ଆମ ପ୍ରତିନିଧି ମୌସୁମୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏ ପୁରା ଚିତ୍ର ଆପଣମାନଙ୍କୁ ଦେଖାଇବେ ବର୍ତ୍ତମାନ ସମୟରେ। ମୌସୁମୀ, ଘୂର୍ଣ୍ଣିବଳୟ ଆସିଛି, କିନ୍ତୁ ବାତ୍ୟା ଆସିବ କି ନାହିଁ ଗୋଟେ ପ୍ରେଡିକ୍ସନ କରାଯାଉଛି ଯେ ହେଇପାରେ, ପ୍ରଭାବ ଓଡ଼ିଶା ଉପରେ ବି ପଡ଼ିପାରେ। ଆଇଏମଡି କୌଣସି ସୂଚନା ଦେଇନି।
ଦେଖନ୍ତୁ ସ୍ୱସ୍ତିକା, ମୁଁ ଆପଣଙ୍କୁ ପୁରା ଘଟଣାକ୍ରମ ପ୍ରଥମେ ଦେଖାଇବା ପାଇଁ ଚାହୁଁଛି। କଥା ହେଲା କି ଅକ୍ଟୋବର ମାସ ବାତ୍ୟା ମାସ, ତ ଏ ମାସରେ ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସେ, ତାପରେ ଲଘୁଚାପର ରୂପ ନିଏ, ସେତେବେଳେ ନିହାତି ଭାବେ ମନରେ ଆଶଙ୍କା ଆସେ କି ଏ ବାତ୍ୟାର ରୂପ ନେବ କି ନାହିଁ। ତ ବର୍ତ୍ତମାନ ସମୟରେ ଆପଣ ଆମେରିକାର ଜିଏଫ୍ଏସ୍ ମଡେଲ କଥା କୁହନ୍ତୁ କିମ୍ବା ECMWF model କଥା କୁହନ୍ତୁ କିମ୍ବା ଅଷ୍ଟ୍ରେଲିଆନ ୱେଦର ମଡେଲ କଥା କୁହନ୍ତୁ, ସମସ୍ତେ ଦେଖାଉଛନ୍ତି କି ଅକ୍ଟୋବର 22ରୁ 25 ଭିତରେ ଗୋଟେ ବାତ୍ୟା ଆସୁଛି ଓ ସେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ କେଉଁ ଜାଗାରେ ହିଟ୍ କରିପାରେ, ନହେଲେ ରିକର୍ଭ କରି ବାଂଲାଦେଶ ମୁହାଁ ହେଇପାରେ। କାରଣ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସେ, ସେ ବାତ୍ୟାର ସ୍ୱଭାବ ରହିଛି କି ରିକର୍ଭ କରିବା। ପୂର୍ବରୁ ଯାହା ଆପଣ ଅକ୍ଟୋବର ମାସର ବାତ୍ୟା ରେକର୍ଡ ଦେଖିବେ, ସବୁଠି ବାତ୍ୟା ଅଧିକାଂଶ ସମୟରେ ରିକର୍ଭ କରିଛି। ତେଣୁ ଏଇଭଳି ଭାବେ ଇଣ୍ଟରନ୍ୟାସନାଲ ଯେଉଁ ୱେଦର ମଡେଲ ମାନେ ରହିଛନ୍ତି, ସେମାନେ ଦେଖାଉଛନ୍ତି କି ଅକ୍ଟୋବର 22ରୁ 25 ଭିତରେ ବାତ୍ୟା ଆସୁଛି। କିନ୍ତୁ ଆଇଏମଡି ବର୍ତ୍ତମାନ ସୁଦ୍ଧା କେବଳ ଘୂର୍ଣ୍ଣିବଳୟ ଛଡ଼ା ବାତ୍ୟାର କୌଣସି ସୂଚନା ଦେଇନାହିଁ। ଦେଖନ୍ତୁ, କଥା ହେଲା କି ସିଷ୍ଟମଟା କୋଉଠୁ ପ୍ରଥମେ ଆରମ୍ଭ ହେଲା, କାରଣ ଦକ୍ଷିଣ ଚାଇନା ସାଗରରେ ଗୋଟେ ବାତ୍ୟା ଥିଲା, ତା ଭିଏତନାମରେ ସ୍ଥଳଭାଗକୁ ହିଟ୍ କଲା, ସ୍ଥଳଭାଗକୁ ହିଟ୍ କଲା ପରେ ଦୁର୍ବଳ ସ୍ଥିତିକୁ ଆସିଲା। ତାପରେ ସେଇ ସିଷ୍ଟମଟି ଗତି କରିକି କାମ୍ବୋଡ଼ିଆରେ ଆସି ପହଞ୍ଚିଲା ଓ କାମ୍ବୋଡ଼ିଆରୁ ଏହା ବର୍ତ୍ତମାନ ସମୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସି ପହଞ୍ଚିକି ସେଠି ଏକ ଘୂର୍ଣ୍ଣିବଳୟର ରୂପ ନେଇଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି, ଯାହା ଆଜି ପାଣିପାଗ ବିଭାଗ ସୂଚନା ଦେଇଛି, ପରବର୍ତ୍ତୀ ସମୟରେ 48 ଘଣ୍ଟା ଭିତରେ ଏହା ଆହୁରି ଅଧିକରୁ ଅଧିକ ଘନୀଭୂତ ହେବ। ତେବେ କୁହାଯାଉଛି କି ଏହା ଲଘୁଚାପର ରୂପ ନେବ, ତାପରେ ଏହା ଅବପାତ ହେଇକି ତୀବ୍ର ଅବପାତ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ଆପଣଙ୍କୁ ମୁଁ ୱିଣ୍ଡିର ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ୱିଣ୍ଡିରେ ମଧ୍ୟ ସେ ସମାନ କଥା ଦେଖାଉଛି କି ECMWF ଆଉ ଜିଏଫ୍ଏସ୍ ଏଇ ଦୁଇଟି ଯାକ ମଡେଲର ଚିତ୍ର ୱିଣ୍ଡି ଦେଖାଉଛି କି କେଉଁ ମଡେଲ କ'ଣ କହୁଛି, କେବେ ବାତ୍ୟା ଆସିବ ଓ ଯଦି ବାତ୍ୟା ଆସେ କେଉଁଠି ହିଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ରହିଲା, ଏମାନେ କେବଳ ମଡେଲକୁ ନେଇକି ଫୋରକାଷ୍ଟ କରନ୍ତି, ଏମାନେ ବିଶ୍ଳେଷଣ କରନ୍ତି ନାହିଁ। କିନ୍ତୁ ଆଇଏମଡି ସବୁ ମଡେଲକୁ ସମାନ ଅନୁସାରେ ଦେଖି ଅନୁଧ୍ୟାନ କରେ, ତାପରେ ବିଶ୍ଳେଷଣ କରି ବାତ୍ୟାର ସୂଚନା ଦେଇଥାଏ। ତେଣୁ ଆଇଏମଡି ବର୍ତ୍ତମାନ ସମୟରେ ବାତ୍ୟାର ସୂଚନା କୌଣସି ଦେଇନାହିଁ। କିନ୍ତୁ ଏଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ଆପଣ ଦେଖନ୍ତୁ, 17 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ସେମାନେ ଦର୍ଶାଉଛନ୍ତି କି କେଉଁଠି ସିଷ୍ଟମଟି ମୁଭ୍ କରୁଛି ଓ କେଉଁଭଳି ଭାବେ ମୁଭ୍ କରିକି ସେ ଆସୁଛି। ଆମର ଆଶଙ୍କା ରହିଛି କି 24 ଆଉ 25 ବେଳକୁ କେଉଁଠି ଥିବ ଏ ସିଷ୍ଟମଟି। ଆପଣ ଦେଖନ୍ତୁ, ECMWF windy ଯାହା ତାକୁ ଦେଖେଇଛି ଏ ମଡେଲରେ କି ଏହା ବିଶାଖାପାଟଣା ପାଖାପାଖି ଆସିଯାଉଛି, ତାମାନେ ଏହା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ଆସିକି 24 ତାରିଖ ବେଳକୁ ବାତ୍ୟାଟି ପହଞ୍ଚୁଛି। ଆପଣ ଯଦି ଜିଏଫ୍ଏସ୍ ମଡେଲ କଥା କହିବେ, ତାହେଲେ ଜିଏଫ୍ଏସ୍ ମଡେଲ ଆପଣ ସୋସିଆ ଦେଖନ୍ତୁ, ପାଖାପାଖି ସେ ସମାନ କଥା ଦେଖାଉଛି କି ଦକ୍ଷିଣ ଆଣ୍ଡାମାନ ସାଗର ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ପରବର୍ତ୍ତୀ ସମୟରେ ଏହା ଅଧିକରୁ ଅଧିକ ଘନୀଭୂତ ହେବ ଓ ଅଧିକରୁ ଅଧିକ ଘନୀଭୂତ ହେଇସାରିକି ଏହା ସେଇ ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ଆସିକି ହିଟ୍ କରିପାରେ, ନହେଲେ ଏହା ରିକଭ କରିକି ବାଂଲାଦେଶ ମୁହାଁ ହେଇପାରେ। ଦେଖନ୍ତୁ, ପାଗ ଏବେ ପୁରାପୁରି ଅନୁକୂଳ ରହିଛି ବାତ୍ୟା ପାଇଁ, କାରଣ ସମୁଦ୍ର ପତନ ତାପମାତ୍ରା କଥା କୁହନ୍ତୁ କିମ୍ବା ବାୟୁମଣ୍ଡଳ ଉପର ତଳ ବାୟୁ ପ୍ରବାହ କଥା କୁହନ୍ତୁ, ଏସବୁ କିଛି ବର୍ତ୍ତମାନ ସମୟରେ ଅନୁକୂଳ ରହିଛି ବାତ୍ୟା ହେବା ପାଇଁ। କିନ୍ତୁ କାହିଁକି ଆଇଏମଡି ବର୍ତ୍ତମାନ ସମୟରେ ବାତ୍ୟାର ସୂଚନା ଦେଉନାହିଁ? କାରଣ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅଛି ସିଷ୍ଟମଟି, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସ୍ଥିତିରେ ଅଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘୂର୍ଣ୍ଣିବଳୟଟି ଗତି କରିବ ଓ ଦକ୍ଷିଣ ବଙ୍ଗୋପସାଗରରେ 20 ଅକ୍ଟୋବର ବେଳକୁ ଏହା ଲଘୁଚାପର ରୂପ ନେବ ଓ ତାପରେ ଏହା ମୁଭମେଣ୍ଟ କରିବ। ଓ ବିଶେଷ କରି 20-21 ବେଳକୁ ଯେତେବେଳେ ଲଘୁଚାପର ରୂପ ନେଇସାରିଥିବ ସିଷ୍ଟମଟି, ସେତେବେଳକୁ ଆଇଏମଡି ସ୍ପଷ୍ଟତା ଆଣିଦେବ କି ଏଇ ସିଷ୍ଟମ ଯେଉଁ ଆସୁଛି, ଲଘୁଚାପ ଆସୁଛି, ତା ବାତ୍ୟାର ରୂପ ନେବ କି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଜିଏଫ୍ଏସ୍ ଶୋ କରୁଛି କି ବାତ୍ୟା ହେଉଛି ଓ ଏ ବାତ୍ୟା ବିଶେଷ କରି ସେଇ ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ମୁହାଁ ହେଉଛି ଓ ଏହାର ପ୍ରଭାବ ପଶ୍ଚିମବଙ୍ଗ ଉପରେ ପଡ଼ିବ, ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ, ଓଡ଼ିଶା ଉପରେ ପଡ଼ିବ। ନହେଲେ ଏହା ରିକଭ କରିବାର ମଧ୍ୟ ସମାନ ରହିଛି, ଯଦି ରିକଭ କରେ ଏହା ବାଂଲାଦେଶ ମୁହାଁ ହେବ। ଦେଖନ୍ତୁ, ଏଇ ଯେଉଁ ରହିଲା, ଇଏ ସବୁ ଥିଲା ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଗୁଡ଼ିକର ପୂର୍ବାନୁମାନ। କିନ୍ତୁ ଆଇଏମଡିର ଯେଉଁ ପରିବର୍ତ୍ତିତ ବିସ୍ତାରିତ ପୂର୍ବାନୁମାନ ଥାଏ, ଯାହାକୁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କୁହନ୍ତି, ସାଇକ୍ଲୋଜେନେସିସ୍, ସେମାନେ ଯେଉଁ ଦେଖାଉଛନ୍ତି କି ଅକ୍ଟୋବର 21ରେ ଏହା ଅବପାତ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତାପରେ ତା କେତେ ଅଧିକରୁ ଅଧିକ ଘନୀଭୂତ ହେବ, ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଏବେଠୁ କହିବା ସମ୍ଭବ ନୁହଁ। କାରଣ ଏତେ ଆଗରୁ କହିହେବନି, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଘୂର୍ଣ୍ଣିବଳୟ ସ୍ଥିତିରେ ବର୍ତ୍ତମାନ ସମୟରେ ଅଛି। କିନ୍ତୁ ଏବେ ଆପଣ ଦେଖୁଥିବେ ଅନେକ ଆନ୍ତର୍ଜାତୀୟ ପାଣିପାଗ ମଡେଲ କହିସାରିଲେଣି କି ବାତ୍ୟା ଆସୁଛି। ହେଲେ ଆଇଏମଡିର ରିପୋର୍ଟକୁ ଅପେକ୍ଷା ରହିଛି କି ସେମାନେ ସବୁ ରିପୋର୍ଟକୁ ବିଶ୍ଳେଷଣ କରି କ'ଣ ସୂଚାଉଛନ୍ତି, ବାତ୍ୟା ହବ କି ନାହିଁ। କିନ୍ତୁ ସମସ୍ତଙ୍କ ମନରେ ଆଶଙ୍କା ଅଛି, କାରଣ ଏବେ ସାମୁଦ୍ରିକ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ତା ସବୁ ବାତ୍ୟା ସୃଷ୍ଟି ହେଲା ଭଳି, ବାତ୍ୟାକୁ ସୁହାଇଲା ଭଳି। ସେଥିପାଇଁ ଆପଣ ଦେଖୁଥିବେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କିଛି କହୁଛନ୍ତି କି ବାତ୍ୟା ହବ, କିନ୍ତୁ ଛୋଟିଆ ବାତ୍ୟା ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କେତେ ତୀବ୍ରତାର ସହ ବାତ୍ୟା ହବ, ଘଣ୍ଟାକୁ କେତେ, ବାତ୍ୟା ଫଳରେ କେତେ ପବନ ବହିବ, ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ ଓ କେଉଁ ଆଡ଼କୁ ମୁହାଁ ହବ, ରିକଭ କରିବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ମନେ ରହିଛି। ଆଉ ସେ ସମସ୍ତ ପ୍ରଶ୍ନର ଉତ୍ତର 21 ବେଳକୁ ସ୍ପଷ୍ଟ ହେଇଯିବ ବା ଗୋଟେ ସ୍ପଷ୍ଟତା ଆସିଯିବ ତା ଉପରେ, ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଏ ନେଇ ବିଶ୍ଳେଷଣ କରି କହିବ।
ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ମୌସୁମୀ, ଯେ ପ୍ରକୃତରେ ବାତ୍ୟାକୁ ନେଇ ଯେଉଁ ଆକଳନ ବା ଯେଉଁ ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି, ସେ ବାତ୍ୟା ହେବ କି ନାହିଁ, ଯଦି ହେବ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବେ, କେଉଁଠି ସ୍ଥଳଭାଗ ଛୁଇଁବ, ପବନର ବେଗ, ଏସବୁ ତଥ୍ୟ ଉପରେ ନଜର ରହିବ। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।